ଆଇପିଏଲ୍‌ରେ ଶୁକ୍ରବାର ଦିନ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍। ମୁକାବିଲାକୁ 54 ରନରେ ଜିତି ନେଇଛି ପଞ୍ଜାବ। ମୁମ୍ବାଇର ଐତିହାସିକ ବ୍ରାବର୍ଣ୍ଣ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ବେଳେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା। କାରଣ ଏକ ବିଲେଇ ସାଇଡ୍ ସ୍କ୍ରିନ୍ ପାଖରେ ବସିଯାଇଥିଲା। ଏହି ଘଟଣା ଆରସିବିର ପ୍ରଥମ ପାଳିରେ ଘଟିଥିଲା। ଏତିକି ବେଳେ କ୍ରିଜ୍‌ରେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ଥିଲେ। ବିଲେଇଟି କ୍ରିଜ୍‌ର ସାମ୍ନାରେ ବସିଥିଲା, ଯାହାକୁ ଦେଖି ଡୁପ୍ଲେସିସ୍ ଚକିତ ହୋଇଯାଇଥିଲେ। କିଛି ସମୟ ଧରି ବିଲେଇଟି ସେଠାରେ ବସି ରହିଥିଲା। ଫଳରେ ଖେଳ ରୋକିବାକୁ ପଡ଼ିଥିଲା। ସେ ଚାଲିଯିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ବିଲେଇର ଭିଡିଓ ଭାଇରାଲ ହୋଇଛି। କେହି କେହି ଏହା ଆରସିବି ପାଇଁ ଅଶୁଭ ବୋଲି ମଧ୍ୟ କହିଛନ୍ତି। ଆଉ କେହି କେହି ମଜାରେ ଆରସିବି ହାରିବା ପଛରେ ବିଲେଇ ଦାୟୀ ବୋଲି କହିଛନ୍ତି। ତେବେ ମ୍ୟାଚ୍‌ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ପଞ୍ଜାବ। 200 ରନ୍ ଦଳ ନେଇଥିଲା। ଜନି ବେୟାରଷ୍ଟୋ 29 ବଲ୍‌ରୁ 66 ରନ୍ କରିଥିଲେ। ଏଥିରେ 7ଟି ଛକା ଏବଂ 4ଟି ଚୌକା ସାମିଲ ଥିଲା। ସେହିପରି ଲିଆମ୍ ଲିଭିଙ୍ଗଷ୍ଟୋନ୍ 42ଟି ବଲ୍‌ରୁ 70 ରନ୍ କରିଥିଲେ। ଟାର୍ଗେଟର ପିଛା କରୁଥିବା ଆରସିବି 155 ରନ୍ ହିଁ କରିପାରିଥିଲା। ମ୍ୟାକ୍ସୱେଲ୍ ସର୍ବାଧିକ 35 ରନ୍ କରିଥିବା ବେଳେ ରଜତ ପଟିଦାର 26 ରନ୍ କରିଥିଲେ।